ଲଘୁଚାପ ଜନିତ ବର୍ଷା ଡାଉ ସାଜୁଛି। 21 ତାରିଖରେ ରାତିସାରା ବର୍ଷା ଓ 22 ତାରିଖ ଦିନରେ ହୋଇଥିବା ପ୍ରବଳ ବର୍ଷାର ପ୍ରଭାବରେ ଦିନମଜୁରିଆ ତରୁଣୀ ଛାତିଙ୍କ ଆଜବେଷ୍ଟ ଘର ଛାତ ଭୁଶୁଡ଼ି ପଡ଼ିଲା। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ପାଇଛୁ ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଡାଲିଆକୁଜି ପଞ୍ଚାୟତର 11 ନମ୍ବର ୱାର୍ଡ ଦେଓଗାଁ ଗ୍ରାମଠାରେ। ଏଠି ଲଘୁଚାପ ଜନିତ ଲାଗି ରହିଥିବା ଲଗାଣ ବର୍ଷାର ପ୍ରଭାବରେ ବାସହରା ହୋଇଛନ୍ତି ଦିନମଜୁରିଆ ତରୁଣୀ ଛାତି। ରାତିରେ ଶୋଇଥିବା ବେଳେ ହଠାତ୍ ଘରର ଆଜବେଷ୍ଟ ଛାତ ଭୁଶୁଡ଼ି ପଡ଼ିଲା। ପରିବାର ଲୋକଙ୍କ ହୋ ହାଲାରେ ପଡ଼ିଶା ଘର ସମେତ ଗାଁ ଲୋକଙ୍କ ନିଦ ହଜିଗଲା।
ଆପଣଙ୍କ ପରିଚୟ?
ମଧୁ ଟାକରି।
କୋଉ ଗାଁ?
ଦେଓଗାଁ।
କ'ଣ ହେଇଛି ଅସୁବିଧା?
ରାତି ଶୋଇଲା ସମୟରେ ଆଜ୍ଞା ଘର ଭୁଷୁଡ଼ି ଯାଇଛି। ପିଲା ଛୁଆ ସବୁ ଶୋଇଥିଲୁ ଆମେ। ତେଣୁକରି ଆମେ ସରକାରକୁ ଜଣେ ଲେଖି ଲେଖି, ଇନ୍ଦିରା ଆବାସ ଲେଖି ଲେଖି ଆଜ୍ଞା ଥକି ଗଲୁଣି। ଆମକୁ କିଛି ସୁବିଧା ମିଳେ ନାହିଁ। ମୋର ମାଆକୁ ମୁଣ୍ଡରେ ବାଜି ଯାଇଛି ଆଜ୍ଞା, ମେଡ଼ିକାଲ ନେବା ପଇସା ପତ୍ର କିଛି ନାହିଁ। ଆମେ ଗରିବ ଲୋକ, କେମିତି କରିଥିବୁ ଆମେ? ତମେ ଆପଣ ଚାହୁଁଛ ବୋଲେ କିଛି ପଇସା ପତ୍ର ଯୋଗାଯୋଗ କଲେ ବୋଲେ ଆମେ ଟିକେ ସୁବିଧା ପାଇବୁ ଆଜ୍ଞା।
ଗାଁ ଲୋକେ ଆସି ଦେଖିଲା ବେଳକୁ ମଝି ଘରର ଆଜବେଷ୍ଟ ଛାତ ଭୁଶୁଡ଼ି ପଡ଼ିଛି। ସେହି ଆଜବେଷ୍ଟ ତଳେ ଦୁଇ ନାବାଳିକା ଓ ଜଣେ ମହିଳା ଶୋଇଥିଲେ। ଭାଗ୍ୟବଶତଃ ସେମାନଙ୍କୁ ସାମାନ୍ୟ ଆଘାତ ଲାଗିଛି। ସେମାନଙ୍କୁ ଭଗବାନ ହିଁ ଜୀବନ ରକ୍ଷା କଲେ କହିଲେ ଭୁଲ ହେବ ନାହିଁ। ଯେତେବେଳେ ସେମାନଙ୍କୁ ବାହାର କରାଗଲା, ଭୟଭୀତ ଥିବା ଦେଖିବାକୁ ମିଳିଥିଲା। ମୃତ୍ୟୁ ମୁଖରୁ ସାମ୍ନା କରିବାକୁ ପଡୁଛି ଗରିବ ଶ୍ରେଣୀର ଲୋକମାନଙ୍କୁ। ଘର ଲୋକଙ୍କ ସୂଚନା ଅନୁଯାୟୀ ଜଣାଯାଏ ଯେ ବାରମ୍ବାର ବର୍ଷା ଲାଗି ରହିଥିବାରୁ ବର୍ଷା ପାଣିର ପ୍ରଭାବରେ ଆଜବେଷ୍ଟର ଓଜନ ଅଧିକା ହେବାରୁ ଉଭୟ କାନ୍ଥରେ ଲାଗିଥିବା କାଠ ଆଉ ଓଜନ ସମ୍ଭାଳି ପାରିଲାନି, ଫଳରେ ଭୁଶୁଡ଼ି ପଡ଼ିଲା। ଗାଁ ଲୋକଙ୍କ ସହଯୋଗରେ ପ୍ରଶାସନିକ ଅଧିକାରୀଙ୍କୁ ଖବର କରାଯାଇଥିଲା। ଘଟଣାସ୍ଥଳରେ ପ୍ରଶାସନିକ ଅଧିକାରୀ ପହଞ୍ଚିଥିଲେ। ହେଲେ ଏଭଳି ବେସାହାରାଙ୍କୁ ସରକାରୀ ସହାୟତା କେବେ ମିଳିବ, ସମୟ କହିବ। ବିଷମକଟକରୁ ଅଜିତ କୁମାର ଗୌଡ଼ଙ୍କ ରିପୋର୍ଟ, ଓଏନ୍‌ଏ ଖବର।